Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, 16 ସେପ୍ଟେମ୍ବର 2022ରେ ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇଣ୍ଟରନାଲ୍ ନୋଟିସ୍ ଜାରି କରାଯାଇଛି। ତ ନୋଟିସ୍ରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହିଛି 349। ଆପଣଙ୍କର 16 ସେପ୍ଟେମ୍ବର 2022ରେ ଇଣ୍ଟରନାଲ୍ ନୋଟିସ୍ଟି ଜାରି କରାଯାଇଛି। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ବାହାରିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟର ଭ୍ୟାକାନ୍ସି ଆଗକୁ ବାହାରିବାକୁ ଯାଉଛି, ଯାହାକି ଇଣ୍ଟରନାଲ୍ ନୋଟିସ୍ର ଇନଫର୍ମେସନ୍ ରହିଛି। ତ ଇନଫୋ ଆପଣ ଧରି ନିଅନ୍ତୁ, ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ଆଗକୁ ଭ୍ୟାକେନ୍ସି ବାହାରିବ। ସେଥିପାଇଁ ଆପଣଙ୍କର ଇଣ୍ଟରନାଲ୍ ନୋଟିସ୍ରେ ଆପଣ ଇଜିଲି ଜାଣିପାରିବେ। ତ ଚାଲନ୍ତୁ, ଡିଟେଲରେ ଆମେ ଦେଖିବା। ତ ଦେଖନ୍ତୁ, ଫ୍ରମ୍ ରହିଛି ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, IAS, Secretary to the Additional Chief Secretariat, Principal Secretariat, Commissioner cum Secretariat, Secretaries to the Government, all department. ତ ଦେଖନ୍ତୁ, ସେଥିରେ ସବଜେକ୍ଟ ରହିଛି furnishing the requisition for district cadre Group B C post to the commission by 31st October 2022. ତ ଦେଖନ୍ତୁ, ଏଟାର ମିନିଂ ହେଉଛି ଆପଣଙ୍କର ମାନେ ଯେଉଁ ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ଯେଉଁ ଭ୍ୟାକାନ୍ସି ରହିଛି, ସେଗୁଡ଼ିକ ସେମାନେ ମାନେ ମାଗିଛନ୍ତି ଯେ ରିପୋର୍ଟ ମାଗିଛନ୍ତି, ମାନେ ଡାଟା ମାଗିଛନ୍ତି କେଉଁ ଜାଗାରେ ଭ୍ୟାକାନ୍ସି ରହିଛି। ଟୋଟାଲ୍ କମ୍ବାଇନ୍ ପେପର, ମାନେ ଆପଣଙ୍କର ଯେମିତି ପରୀକ୍ଷା ହେଇଥିଲା ଗ୍ରୁପ୍ ସି ପୋଷ୍ଟ, ମାନେ ଆପଣଙ୍କର ଯେମିତି କମ୍ବାଇନ୍ ଭାବରେ ପରୀକ୍ଷା ହେଇଥିଲା, ସେମିତି ଆପଣଙ୍କର ପରୀକ୍ଷା ଆଗକୁ କଣ୍ଡକ୍ଟ କରାଯିବ। ତ ସେଥିରେ ଆପଣଙ୍କର ମେନସନ୍ ମଧ୍ୟ ରହିଛି, ଆମେ ଟୋଟାଲ୍ ଦେଖିବା। ତ ଦେଖନ୍ତୁ, ସେଥିରେ ମେନସନ୍ ରହିଛି, "As you are aware, the Odisha Subordinate Staff Selection Commission, OSSSC, conduct recruitment examination to fill up the Group B and C post of the district cadre of various department. The commission is conducting combined recruitment examination suitable grouping similar post." ତ ଦେଖନ୍ତୁ, ସିମିଲାର ପୋଷ୍ଟ ଗୁଡ଼ିକ ସେମାନେ ମାନେ କମ୍ବାଇନ୍ କରିକି ପରୀକ୍ଷା କରାଉଛନ୍ତି। ସେଥିପାଇଁ ସେମାନେ ଡାଟା ମାଗିଛନ୍ତି ଯେ କେଉଁ ଜାଗାରେ କେତିକି ଭ୍ୟାକାନ୍ସି ରହିଛି। ତ ଆଗକୁ ଆପଣଙ୍କର ହ୍ୟୁଜ୍ ଭ୍ୟାକାନ୍ସି ନିହାତି ଆସିବ, Group B, Group C post ଆପଣଙ୍କର ଆସିବ। ସେଥିପାଇଁ ସେମାନେ ଡାଟା କଲେକ୍ଟ କରୁଛନ୍ତି। ଏହା ସହିତ ଦେଖନ୍ତୁ, ଆପଣଙ୍କର ମେନସନ୍ ରହିଛି, "Administrative department are required to file requisition online for filling of the district cadre Group B C post coming under your administration jurisdiction, observing all formalities as required here under." ତ ଦେଖନ୍ତୁ, କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି, ଯେହେତୁ ଆପଣଙ୍କର ଅଫିସିଆଲ ଏଇଟା ମାନେ ବର୍ତ୍ତମାନ ବି ୱେବସାଇଟ୍ରେ ପବ୍ଲିଶ ହେଇନି, ଇଣ୍ଟରନାଲ ନୋଟିସ୍ ରହିଛି, ତ ଆପଣମାନେ ଦେଖିପାରିବେ। ତ ଏହାର ମେନସନ୍ ରହିଛି ଏଥିରେ ଦେଖନ୍ତୁ, ଏକ ନମ୍ବର ମେନସନ୍ ରହିଛି, "The administrative department should file requisition for the filling of such post arising as on 31st 12 2022." ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ସେମାନେ ଟ୍ରାଏ କରୁଛନ୍ତି 2022ରେ ମ୍ୟାକ୍ସିମମ୍ ଯେଉଁ ଭ୍ୟାକାନ୍ସି ଗୁଡ଼ିକ ରହିଛି, ସେଗୁଡ଼ିକ ମାନେ ନୋଟିଫିକେସନ୍ ଜରିଆରେ ବାହାର କରିବା ପାଇଁ। ସେଥିପାଇଁ ସେମାନେ ଟୋଟାଲ୍ ମାନେ ରିକ୍ୱିଜିସନ୍ କହିଛନ୍ତି, ସବୁ ମାନେ ଡିପାର୍ଟମେଣ୍ଟକୁ କହିଦେଇଛନ୍ତି, ଅଲରେଡ଼ି ସବୁ ନୋଟିସ୍ ହେଇଛି ଯେ ଟୋଟାଲ୍ କେଉଁ ଜାଗାରେ କେତିକି ଭ୍ୟାକାନ୍ସି ରହିଛି। ଏହା ସହିତ ଦେଖନ୍ତୁ, ଏହା ସହିତ ସେକେଣ୍ଡରେ ରହିଛି, "The post lying vacant must have been concurred by the empowered committee of the finance department." ଏହା ସହିତ ଦେଖନ୍ତୁ, ତିନି ନମ୍ବର ରହିଛି, "The requisition should be vetted by the SSEPD and STSC department." Four ରହିଛି ଆପଣଙ୍କର "Any other approval sanction as appropriate and necessary." ତ ଦେଖନ୍ତୁ, ସେଥିରେ କ୍ଲିୟରଲି ମେନସନ୍ ରହିଛି। ଦେଖନ୍ତୁ, ଯେଉଁମାନେ ଡିପାର୍ଟମେଣ୍ଟାଲ ରହିଛନ୍ତି ସେମାନଙ୍କ ପାଇଁ ରହିଛି, "The password, user ID already provided to you by OSSSC Bhubaneswar is to be used while filling up the requisition online in the prescribed format available in the web portal. Password ଆଉ ୟୁଜର ଆଇଡି ରହିଛି, ପ୍ରୋଭାଇଡ଼ କରାଯାଇଛି OSSS ଦ୍ୱାରା, ଯେଉଁମାନେ ଡିପାର୍ଟମେଣ୍ଟାଲ ରହିଛନ୍ତି। ମାନେ ବର୍ତ୍ତମାନ ସେମାନେ କଣ୍ଡକ୍ଟ କରୁଛନ୍ତି, ମାନେ କେଉଁ ଜାଗାରେ କେତିକି ଭ୍ୟାକାନ୍ସି ରହିଛି, ସେଗୁଡ଼ିକ ଡାଟା କଲେକ୍ଟ କରୁଛନ୍ତି। ଆପଣଙ୍କର ଆଗକୁ କମ୍ବାଇନ୍ ପରୀକ୍ଷା ଆପଣଙ୍କର ନିହାତି ହେବ ଟ୍ରିପଲ୍ ଏସ୍ସିର। ମାନେ ଆପଣ ଦେଖନ୍ତୁ, OSSSର କମ୍ବାଇନ୍ ପରୀକ୍ଷା ଆପଣଙ୍କର ନିଶ୍ଚିତ ଆଗକୁ ହେବ, ଯାହାକି 2022ରେ ହିଁ ନୋଟିଫିକେସନ୍ ଆପଣଙ୍କର ଜାରି ହେବ। ଯାହାହେଲେ ବି ଆପଣଙ୍କର ୱାନ୍ ମନ୍ଥରୁ 2 ମନ୍ଥ ଆପଣ ଧରି ନିଅନ୍ତୁ, ଆପଣଙ୍କର 2 ମନ୍ଥ ମ୍ୟାକ୍ସିମମ୍ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ମେନସନ୍ ରହିଛି, "As conduct of examination in a lengthy process, if requisition is received beyond the last date, it cannot be accommodated by the commission for the combined examination scheduled to be held in 2022." ତ ଦେଖନ୍ତୁ, ଏହାର ମତଲବ ହେଉଛି 2022ରେ ସେମାନେ ଯେଉଁ କହିଛନ୍ତି, ମାନେ ଯଦି ସେମାନଙ୍କର ଯେଉଁ ଡେଟ୍ ରହିଛି, ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଯେଉଁଟା ସେମାନେ ମେନସନ୍ କରିଛନ୍ତି, ସେଇ ଭିତରେ ଯଦି ମାନେ ଟୋଟାଲ୍ ଯେଉଁଗୁଡ଼ିକ ଭ୍ୟାକାଣ୍ଟ ରହିଛି, ସେଗୁଡ଼ିକ ଯଦି ଡାଟା ତାଙ୍କ ପାଖରେ ପହଞ୍ଚିଗଲା, ସେଗୁଡ଼ିକ ଆପଣଙ୍କର ମାନେ କମ୍ବାଇନ୍ ଭାବରେ ସେମାନେ ପରୀକ୍ଷା କରିବେ। ଆଉ ଯେଉଁଗୁଡ଼ିକ ଲେଟ୍ରେ ଆସିବ, ସେଗୁଡ଼ିକ ସେମାନେ ମାନେ ଏଟାକୁ ଫର୍ଦର ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ମାନେ ଲେଟ୍ କରିପାରିବେ ବୋଲି ସେମାନେ ମେନସନ୍ କରିଛନ୍ତି, "As will be delayed by further one year." ତ ଦେଖନ୍ତୁ, ସେଥିରେ ମେନସନ୍ ରହିଛି, "The commission for the combined recruitment examination scheduled to be held in 2022." ମାନେ ଦେଖନ୍ତୁ, ଏଥିରେ ମେନସନ୍ ରହିଛି ଯେ କ୍ଲିଅରଲି ଯେଉଁଗୁଡ଼ିକ ମାନେ ଯେଉଁ ଭ୍ୟାକାନ୍ସି ଗୁଡ଼ିକ ମାନେ ଲେଟ୍ରେ ରିସିଭ୍, ମାନେ ଲେଟ୍ରେ ଡାଟା ପହଞ୍ଚିବ, ସେଗୁଡ଼ିକ ମାନେ ଫର୍ଦର ମାନେ 2023କୁ ସେଇଟା ଫରୱାର୍ଡ଼ କରିଦିଆଯିବ। ଏହା ସହିତ ଯେଉଁ ପୋଷ୍ଟ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ମାନେ ଲାଷ୍ଟ ଡେଟ୍ ସୁଦ୍ଧା ସେମାନେ ମାନେ ଯେଉଁ ଡାଟା କଲେକ୍ଟ ହେଇଯିବ, ସେଇ ଅନୁସାରେ କମ୍ବାଇନ୍ ରିକ୍ରୁଟମେଣ୍ଟ ସେମାନେ କରିବେ। ତ ଆପଣ ରେଡ଼ି ହେଇକି ରୁହନ୍ତୁ, OSSSରେ ଆପଣ ନିହାତି ଭ୍ୟାକାନ୍ସି ବାହାରିବ ଆଗକୁ। ଏହା ସହିତ ଦେଖନ୍ତୁ, ସେଥିରେ ମେନସନ୍ ଅଛି, "Therefore you are requested to file requisition online and download a copy of the said requisition file online, ink sign and send it to OSSSC for reference and record latest by 31st October 2022." ଦେଖନ୍ତୁ, ସେମାନେ ଏଇଟା କ୍ଲିୟରଲି ରହିଛି ଅଫିସିଆଲ ଲୋକଙ୍କ ପାଇଁ, ଯେହେତୁ ସେମାନେ ମାନେ ବର୍ତ୍ତମାନ ଡାଟା କଲେକ୍ଟ କରୁଛନ୍ତି କେଉଁ ଜାଗାରେ କେତେ ଭ୍ୟାକାନ୍ସି ରହିଛି। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ ଆପଣଙ୍କର ନିହାତି ଭ୍ୟାକାନ୍ସି ବାହାରିବ, ଯାହାକି ଗ୍ରୁପ୍ ବି, ଗ୍ରୁପ୍ ସି। ତ ଦେଖନ୍ତୁ, ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଭ୍ୟାକାନ୍ସି OSSS ନିହାତି ବାହାରିବ। କମ୍ବାଇନ୍ ଭାବରେ ଆପଣଙ୍କର ମ୍ୟାକ୍ସିମମ୍ ପରୀକ୍ଷା ଯେମିତି କଣ୍ଡକ୍ଟ କରାଯାଉଥିଲା, ସେମିତି କମ୍ବାଇନ୍ ପରୀକ୍ଷା ହିଁ ଆପଣଙ୍କର ହେବ। ଯାହା ବି ଆପଣଙ୍କର 2022ରେ ନୋଟିଫିକେସନ୍ ଆସିବ, ସେଗୁଡ଼ିକ ହେବ। ତ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଛି ଡିଟେଲରେ। ଏହା ସହିତ ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କର ସବୁ କପି ଯେଉଁ ଫରୱାର୍ଡ଼ ହେଇଛି, ସେଇଟା ମଧ୍ୟ ମେନସନ୍ ହେଇଛି, ଆପଣ ଦେଖିପାରିବେ। ନୋଟିଫିକେସନରେ କ୍ଲିୟରଲି ମେନସନ୍ ଯାହା ରହିଛି, ମୁଁ ଡିଟେଲ ଆପଣଙ୍କୁ କହିସାରିଛି। ତ ଆପଣଙ୍କର ନୋଟିଫିକେସନ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଇଣ୍ଟରନାଲ୍ ନୋଟିଫିକେସନ୍, ତ ଆପଣ ଆମର ଚ୍ୟାନେଲରେ ମଧ୍ୟ ଆପଣ ଷ୍ଟାଟସ୍ରେ ଦେଖିପାରିବେ। ଏହା ସହିତ ଟେଲିଗ୍ରାମରେ ମଧ୍ୟ ଏଇଟା ମୁଁ ପୋଷ୍ଟ କରିଦେଉଛି, ଆପଣ ଇଜିଲି ଦେଖିପାରିବେ। ତ ଆପଣଙ୍କର ଇଣ୍ଟରନାଲ୍ ନୋଟିସ୍ରୁ ଆପଣ ଇଜିଲି ଜାଣିପାରିବେ ଯେ ଆପଣଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଭ୍ୟାକାନ୍ସି ଆଗକୁ ବାହାରିବାକୁ ଯାଉଛି। ସେମାନେ ଫର୍ନିସ୍ କରିଛନ୍ତି, ମାନେ ରିକ୍ୱିଜିସନ୍ ଫର୍ମ ମାନେ ଦେଇଛନ୍ତି, ମାନେ ଯେଉଁ ଯେଉଁ ଜାଗାରେ ଭ୍ୟାକାନ୍ସି ରହିଛି, 31st October 2022 ସୁଦ୍ଧା ସେମାନେ ଟୋଟାଲ୍ ମାନେ ଭାକାଣ୍ଟ ମାନେ ଡାଟା ଗୁଡ଼ାକ ସେମାନେ କଲେକ୍ଟ କରୁଛନ୍ତି। ଆଗକୁ ଆପଣଙ୍କର ଭ୍ୟାକାନ୍ସି ନିହାତି ଆସିବ, ତେଣୁ ଆପଣ ପ୍ରିପାରେସନ୍ ବର୍ତ୍ତମାନ ଠାରୁ ଭଲରେ ଲାଗିଯାଆନ୍ତୁ। ଆପଣଙ୍କର OSSSର ଯେତେକ ପୁରୁଣା କୋଶ୍ଚିନ୍ ରହିଛି, ପ୍ରାକ୍ଟିସ୍ ଗୁଡ଼ିକ, ସେଗୁଡ଼ିକ ଭଲ ଭାବରେ କରନ୍ତୁ, ଯାହାଫଳରେ ଆପଣଙ୍କ ସେ ପାଟର୍ନ ଅନୁସାରେ ଆପଣ ଇଜିଲି ଆକ୍ସେସ୍ କରିପାରିବେ, ମାନେ ପରୀକ୍ଷାରେ ଆପଣ ଇଜିଲି କ୍ରାକ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଯାହା ବି ଡିଟେଲ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି ଆମ ଚ୍ୟାନେଲକୁ କରିବେ। ତ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.